ଦାଦା, ଆଗେ ଯାଅ।
ଅଣ୍ଟା ଧରି ଭାଇନା, ଅଣ୍ଟା ଧରି ଭାଇନା, ଅଣ୍ଟା ଧର।
ଯାଅ, ଆଗେ ଯାଅ, ଆଗେ ଯାଅ ଦାଦା।
ଏସବୁ ବାହାଘର ପାଇଁ ଠିକ ଅଛି। ହଁ, ରଖିଦିଅ, ରଖିଦିଅ।
ଦିଲ୍ଲୀ କର୍ତ୍ତବ୍ୟ ପଥରେ ଚମକିଲା ଗଞ୍ଜାମ ବାଘ ନୃତ୍ୟ। ଗିନିସ୍ ବୁକ୍ରେ ସ୍ଥାନପାଇଲାଗଞ୍ଜାମ ଲୋକକଳାର ଉତ୍କର୍ଷତା। ବିଞ୍ଚଣାପଲ୍ଲୀ ଗ୍ରାମରେ ଖୁସିର ଲହର। ଦିଲ୍ଲୀ କର୍ତ୍ତବ୍ୟ ପଥ ଇଣ୍ଡିଆ ଗେଟ୍ରେ 76ତମ ସାଧାରଣତନ୍ତ୍ର ଦିବସରେ ଜଲୱା ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ଅଖ୍ୟାତ ପଲ୍ଲୀ ବିଞ୍ଚଣାପଲ୍ଲୀ ଗ୍ରାମର ବିଖ୍ୟାତ ଲୋକକଳା ବାଘ ନାଚ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟଙ୍କ ଆହ୍ୱାନ କ୍ରମେ ଭାରତୀୟ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଜୟତୀ ଜୟତୀ ମମ ଭାରତ ସଙ୍ଗୀତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା 5500ରୁ କଳାକାରଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳର ଶ୍ରୀ ଚୈତନ୍ୟ ଘଣ୍ଟ ମୃଦଙ୍ଗ ଲୋକକଳା ସଂସ୍କୃତିର 40 ଜଣ ସଦସ୍ୟ ବାଘ ବେଶରେ ଅଂଶଗ୍ରହଣ କରି ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଓ ଭାରତୀୟ ସଙ୍ଗୀତ ନାଟକ ଏକାଡେମୀର ପ୍ରଶଂସାପାତ୍ର ହେବା ସହ ଏକ ବଡ଼ ସଫଳତା ହାସଲ କରି ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମିଳିଛି। ଚୈତନ୍ୟ ଘଣ୍ଟ ମୃଦଙ୍ଗ ଲୋକନୃତ୍ୟର ବିଭିନ୍ନ ସଦସ୍ୟଙ୍କୁ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଚୈତନ୍ୟ ଗ୍ରୁପର 40 ଜଣ ସଦସ୍ୟ ସେମାନଙ୍କର ସଫଳତାକୁ ନେଇ ନିଜ ଗ୍ରୁପ୍ ଲିଡର ଗୁରୁ କୁମାର ପ୍ରହ୍ଲାଦଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବାଘ ନାଚ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ବୁଢ଼ୀ ଠାକୁରାଣୀ ଯାତ୍ରା ସମୟରେ ହୋଇଥାଏ। ଏହି ସଂସ୍କୃତି ଓ ପରମ୍ପରାକୁ ସାରା ଦେଶରେ ପରିଚିତ କରିବା ପାଇଁ ଆମର ଏକ ପ୍ରୟାସ ବୋଲି ଶ୍ରୀ ପ୍ରହ୍ଲାଦ କହିଛନ୍ତି। ଗଞ୍ଜାମ ବ୍ଲକ ଅନ୍ତର୍ଗତ ଆର୍ ବିଞ୍ଚଣାପଲ୍ଲୀ ଗ୍ରାମ ଶ୍ରୀ ଚୈତନ୍ୟ କଳାକାର ସଂଘର ଗୁରୁ କୁମାର ପ୍ରହ୍ଲାଦ, ଶ୍ରୀଧର ବେହେରା, ସନ୍ତୋଷ ବେହେରା, ଅବିନାଶ ବେହେରା, ମଦନ ବେହେରା, ପ୍ରକାଶ ବେହେରା, ଶଙ୍କର ବେହେରା, ବିଶ୍ୱଜିତ ବେହେରା, ଆଲୋକ ବେହେରା, ଶିବୁ ବେହେରା ସମେତ 35ରୁ ଉର୍ଦ୍ଧ୍ୱ କଳାକାର ଏହି ବାଘ ନୃତ୍ୟରେ ସାମିଲ ହୋଇ ଉତ୍ତମ ପ୍ରଦର୍ଶନ କରି ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟିବାରେ ସଫଳ ହୋଇଥିବା ଜଣାପଡ଼ିଛି। ପୃଷ୍ଠପୋଷକତା ଅଭାବରୁ କ୍ଷତି ସମ୍ପନ୍ନ ଗଞ୍ଜାମର ଲୋକକଳା ବୁଡ଼ିବାକୁ ବସିଥିବା ବେଳେ ଏହି ଅନୁଷ୍ଠାନର କଳାକାରମାନେ ପୁନର୍ବାର ଉଜ୍ଜୀବିତ କରିବାରେ ସାମର୍ଥ୍ୟ ହାସଲ କରିଛି। ଗଞ୍ଜାମର ଦାସକାଠି, ସଖୀନାଚ ସଙ୍ଗୀତ, ରାଧା ପ୍ରେମଲୀଳା, ରାମ ନାଟକ ଓ ପାରମ୍ପରିକ ଦଣ୍ଡନାଚ ଭଳି ଗାହାଣ ଭରତଲୀଳା ଭଳି ବହୁ ପୁରାତନ ଲୋକକଳା ସଂସ୍କୃତି ହଜିବାକୁ ବସିଲାଣି। ରିଲ୍ ଓ ମୋବାଇଲ ଭଳି ଆଧୁନିକତାର ଚାପରେ ଦିନକୁ ଦିନ ଆଧୁନିକ ପିଢ଼ିର ଯୁବକ ଯୁବତୀମାନେ ପୁରାତନ କଳା ସଂସ୍କୃତିକୁ କାଳକ୍ରମେ ଇତିହାସ ପାଲଟିବାକୁ ବସିଲେଣି। ବ୍ରହ୍ମପୁରର ପ୍ରିନ୍ସ ଡ୍ୟାନ୍ସ ପରେ ବାଘ ନୃତ୍ୟ ଦଳ ସମଗ୍ର ଗଞ୍ଜାମର ପାରମ୍ପରିକ ଲୋକକଳାକୁ ଦିଲ୍ଲୀ ଦରବାରରେ ପହଞ୍ଚାଇ ଗଞ୍ଜାମକୁ ଭାରତର 28 ଗୋଟି ରାଜ୍ୟ କେନ୍ଦ୍ର ଶାସିତ ଅଞ୍ଚଳରୁ ରାଜ୍ୟରୁ ଆସିଥିବା ପ୍ରାୟ 5000 କଳାକାରଙ୍କ ମଧ୍ୟରେ ଶ୍ରେଷ୍ଠତ୍ୱ ହାସଲ କରିବା ସମସ୍ତ ଗଞ୍ଜାମବାସୀଙ୍କୁ ଗୌରବାନ୍ୱିତ କରିଛି। ଏହି ବାଘ ନାଚ କଳାକାରଙ୍କ ମଧ୍ୟରୁ ଅଧିକାଂଶ ଚିଲିକାକୁ ସମ୍ବଳ କରି ଜୀବିକା ନିର୍ବାହ କରନ୍ତି। ଚିଲିକାର ନୀଳ ଜଳରାଶିରେ କଠିନ ପରିଶ୍ରମ କରି ମାଛ ମାରି ମାରି ବଞ୍ଚିବାର ରାହା ଖୋଜୁଥିବା ବେଳେ ଅବସର ସମୟରେ ଦେହରେ ରଙ୍ଗ ବୋଳି ବାଘନାଚ କଳାକୁ ଆବରି ନିଜକୁ ଆଖଡ଼ାଶାଳରେ ହଜାଇ ଦିଅନ୍ତି। ଲୋକକଳା ଓଡ଼ିଆ ଅସ୍ମିତାର ଅବିଚ୍ଛେଦ୍ୟ ଅଙ୍ଗ ହୋଇଥିବା ବେଳେ କଳାକୁ ଜୀବିକା କରି ବଞ୍ଚିବାର ଆଶା ବାନ୍ଧିଛନ୍ତି ଏହି ଶିକ୍ଷିତ ଅର୍ଦ୍ଧଶିକ୍ଷିତ ବାଘ ନାଚ କଳାକାରମାନେ। ବାଘ ନାଚକୁ ଗିନିସ୍ ବୁକ୍ରେ ସ୍ଥାନ ପାଇବା ନେଇ କଳାକାରମାନେ ପ୍ରକାଶ କଲାବେଳେ ସେମାନଙ୍କ ମୁହଁରେ ଖୁସି ଫୁଟୁଥିବା ବେଳେ ଏହି କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ କସରତ ଜାରି ରଖିବେ ବୋଲି ଶ୍ରୀଧର ବେହେରା, ରବି ବେହେରା ଭଳି କଳାକାରମାନେ ଆଶାବାଦୀ ଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, IGP news.